ଅନେକ ଦିନର ତଳର କଥା। ମାଧପୁର ବୋଲି ଗୋଟିଏ ଛୋଟିଆ ଗାଁଟିଏ ଥିଲା। ସେ ଗାଁର ଗାଁ ମୁଣ୍ଡରେ ଗୋଟିଏ ତେନ୍ତୁଳି ଗଛଟିଏ ଥିଲା। ଆଉ ସେ ଗଛ ଉପରେ ଗୋଟେ ବୁଢ଼ୀ ଅସୁରୁଣୀଟିଏ ବାସ କରୁଥିଲା। ବୁଢ଼ୀ ଅସୁରୁଣୀ ସେଇ ଗାଁର ସବୁ ଲୋକଙ୍କୁ ଚିହ୍ନିଥାଏ, କିଏ ଭଲ, କିଏ ଖରାପ ଲୋକ, କିଏ ଧନୀ ଆଉ କିଏ ଗରିବ ଲୋକ। ପ୍ରାୟ ସନ୍ଧ୍ୟା ସମୟ ସେଇ ବାଟ ଦେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସନ୍ତି ଆଉ ସେଇ ତେନ୍ତୁଳି ଗଛ ମୂଳେ ବସନ୍ତି। ସ୍ତ୍ରୀ ତା ସ୍ୱାମୀକି କୁହେ,
ଏ ଶୁଣୁଛ, ଆଗରେ ଗୋଟେ ଗାଁ ଦିଶୁଛି। ସେ ଗାଁରେ ରହି ଦିନ ମଜୁରିଆ କାମ କରି ପେଟ ପୋଷିଲେ କେମିତି ହୁଅନ୍ତା?
ହଁ, ଠିକ୍ କହିଲ ଯେ, ହେଲେ ଏଇ ଗାଁରେ ଆମକୁ କିଏ ଚିହ୍ନିଛି? କିଏ କାମ ଦେବ? କିଏ ରହିବାକୁ ଦେବ ଘର ଖଣ୍ଡେ?
ସ୍ୱାମୀ ସ୍ତ୍ରୀଙ୍କ ଦୁଃଖ ଦେଖି ବୁଢ଼ୀ ଅସୁରୁଣୀ ମନରେ ତାଙ୍କ ପ୍ରତି ଦୟା ଆସିଲା। ସ୍ୱାମୀ ସ୍ତ୍ରୀଙ୍କୁ ସାହାଯ୍ୟ କରିବା ପାଇଁ ବୁଢ଼ୀ ଅସୁରୁଣୀ ବୁଢ଼ୀ ବେଶରେ ଆସିଲା ଆଉ ତାଙ୍କୁ ପଚାରିଲା ସିଏ,
ସନ୍ଧ୍ୟା ହେଲାଣି, ବାଟ ଫାଟ କିଛି ଦିଶୁନାହିଁ ଭଲସେ। ସେଠି କିଏ ଠିଆ ହେଇଛି ରେ? ସେ ଗଛ ମୂଳେ କିଏ ଠିଆ ହେଇଛି? ମାଉସୀ, ଆମ ଘର ଜେନାପୁର। ଏଇ ଯେଉଁ ନଈ ବଢ଼ି ବାତ୍ୟା ହେଲା, ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ରହିବା ପାଇଁ ଯଦି ଘର ଖଣ୍ଡଟେ ମିଳିଥାନ୍ତା, ତାହେଲେ ଏଇ ଗାଁରେ ଆମେ ସ୍ୱାମୀ ସ୍ତ୍ରୀ କିଛି ଦିନ ରହିଯାଇଥାନ୍ତୁ। ଏ ପୁଅ, ଆଗରେ ଗୋଟେ ନାଲି କୋଠା ଘର ଦିଶୁଛି, ସେଇଟା ମୋ ନାତିଆ ଘର। ସିଏ ଲଣ୍ଡନରେ ରହୁଛି। ରହିବୁ ଯଦି ସେ ଘରେ ରହିଯା। ସିଏ ତ ଆଉ 5-6 ବର୍ଷ ହେଲା ଘରକୁ ଆସୁନି କି ମୋତେ ଦେଖିବା ପାଇଁ ଆସୁନି। ତୁ ରହିଯା।
ବୁଢ଼ୀ ଅସୁରୁଣୀ କଥାରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ନାଲି କୋଠା ଘର ଆଡ଼କୁ ଚାଲିଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେ ନାଲି କୋଠା ଘର ଭିତରକୁ ଧୀରେ ଧୀରେ ପଶିବାରେ ଲାଗିଲେ। ସେଇ ରାତିରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ପାଣି ପିଇ ଶୋଇ ପଡ଼ିଲେ। ଆଉ ରାତି 12ଟା ହେଲା ପରେ